ଯାଜପୁର ପୌରାଞ୍ଚଳ ଅନ୍ତର୍ଗତ ମହାବୀର ଛକଠାରେ ନିର୍ମିତ ଅତ୍ୟାଧୁନିକ ମହାବୀର କମ୍ୟୁନିଟି ସେଂଟର ଏବଂ ମଡ଼ର୍ଣ୍ଣ ୟୁଥ୍ କ୍ଲବ ପାଠାଗାର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା ଉଦ୍‌ଘାଟିତ ହୋଇଯାଇଛି। ଯାଜପୁର ବିଧାୟକଙ୍କ ପାଣ୍ଠି ଓ ମହାବୀର ଛକ ପୂଜା କମିଟି ସହାୟତାରେ ନିର୍ମିତ ଏହି କମ୍ୟୁନିଟି ସେଂଟର ଓ ପାଠାଗାର ସ୍ଥାପନ ହେବା ଦ୍ୱାରା ପୂଜା କମିଟିର ବିଭିନ୍ନ ଉତ୍ସବ ଆୟୋଜନ ସହ ଏହି ଅଞ୍ଚଳର ବହୁ ପାଠକ ପାଠାଗାରର ଲାଭ ନେଇପାରିବେ। ଏହି ଉଦ୍‌ଘାଟନ ଉତ୍ସବ ଉପଲକ୍ଷେ ବ୍ୟାପକ ସାଜସଜ୍ଜା ହେବା ସହ ଯାଜପୁରର ପ୍ରିୟ ବିଧାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଉଦ୍‌ଘାଟନ ଉତ୍ସବରେ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଡକ୍ଟର ମୁରଲୀଧର ଜେନା। ଆମରି ପୂଜା କମିଟି ଆନୁକୂଲ୍ୟରେ ଏଇ କମ୍ୟୁନିଟି ସେଂଟର ଏବଂ ମଡ଼ର୍ଣ୍ଣ ୟୁଥ୍ କ୍ଲବ ପାଠାଗାର ଆଜି ମାନ୍ୟବର ବିଧାୟକଙ୍କ ଦ୍ୱାରା, ପ୍ରଣବ କିଶୋର ଦାସଙ୍କ ଦ୍ୱାରା ଉଦ୍‌ଘାଟିତ ହୋଇଛି। ଏହା ଗୋଟେ ଶୁଭ ମୁହୂର୍ତ୍ତ। ଏ ଅଞ୍ଚଳର ଯେତେ ଅଛନ୍ତି ଲୋକ, ସମସ୍ତଙ୍କ ସୁବିଧା ନିମନ୍ତେ ଏ କମ୍ୟୁନିଟି ହଲର ପ୍ରଚେଷ୍ଟାରେ, ଏମଏଲଏଙ୍କ ପ୍ରଚେଷ୍ଟାରେ ଏ କମ୍ୟୁନିଟି ହଲଟି ହେଇଛି ଏବଂ ଏହା ସବୁ ଏ ଅଞ୍ଚଳର ଲୋକ ପାଇଁ ବହୁତ ଉପକାରୀ। ତାପରେ ଏଠାରେ ଆମେ ଗୋଟେ ପାଠାଗାର ଯୋଉଟା କରିଛୁ, ସେ ଯେତେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସେମାନେ ଆସିକି କିଛି ସମୟ ଏଠି ସମୟ ଅତିବାହିତ କରିପାରିବେ। ପାଠକମାନେ ସେମାନେ ତାଙ୍କର ସେ ବିଭିନ୍ନ ପ୍ରକାର ବହି ରଖାଯିବ, ତାକୁ ପାଠ କରିବେ। ତା ଛଡ଼ା ଆମେ ଏଠି ମଧ୍ୟ ବ୍ୟବସ୍ଥା କରିଛୁ, କିଛି ସଭା ସମିତି କିମ୍ବା ସାଂସ୍କୃତିକ ପର୍ବ, ସାଂସ୍କୃତିକ ସଭା ସମିତି ଏଠି ଅନୁଷ୍ଠିତ ହେବ। ଏ ହେଉଛି ଆମର ଆଭିମୁଖ୍ୟ। ଯାହା ହଉ, ଆମେ ଏମଏଲଏଙ୍କ ପାଖରେ କୃତଜ୍ଞ। ସେ ଆମର ତାଙ୍କ ସହାୟତାରେ, ତାଙ୍କର ଆର୍ଥିକ ସହାୟତାରେ ଏବଂ ମାନସିକ ସହାୟତାରେ ଆମର ଏ କମ୍ୟୁନିଟି ହଲଟି ଯାହା ପ୍ରତିଷ୍ଠା କରାଯାଇଛି। ଆଉ ସମସ୍ତଙ୍କୁ ଏ ଯାଜପୁର ଆମର ଏଇ ମହାବୀର ଛକର ଅଧିବାସୀମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ସେମାନଙ୍କର ସହଯୋଗ ମଧ୍ୟ ଅକୁଣ୍ଠ ଚିତ୍ତରେ ସେମାନେ ସହଯୋଗ କରିଛନ୍ତି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।